ନମସ୍କାର, welcome to Odia Education channel.
Friends, ଆମେ ସରସ୍ୱତୀ ଶିଶୁ ମନ୍ଦିର ସରସ୍ୱତୀ ଗଣିତମାଳା ପ୍ରଥମ ଶ୍ରେଣୀ ପ୍ରଥମ ଭାଗ ବହିକୁ ଆମେ କଣ୍ଟିନ୍ୟୁ ପଢ଼ୁଛେ। ତାହେଲେ ଦେଖ, ଆଜି ଆମେ ଆରମ୍ଭ କରିବା। ଆମେ ପୂର୍ବ ଭିଡ଼ିଓରେ ପୃଷ୍ଠା 1ରୁ ପୃଷ୍ଠା 8 ପର୍ଯ୍ୟନ୍ତ ଆମେ କମ୍ପ୍ଲିଟ୍ କରିସାରିଛୁ। ତାହେଲେ ଆଜି ଆମେ 9 ପୃଷ୍ଠାରୁ ଆରମ୍ଭ କରିବା। ଦେଖ, ଆଜି ଏଇଟା 9 ପୃଷ୍ଠାରେ ହେଉଛି କ'ଣ? ମୋଟା ପତଳାର ପରିଚୟ। କ'ଣ? ମୋଟା ପତଳାର ପରିଚୟ ଏଇଟା ଆମେ ଜାଣିବା। ତାହେଲେ ଦେଖ, ଏଠି ଦୁଇଟି ଲୋକ ଅଛନ୍ତି। ଦେଖ, କିଏ ମୋଟା, କିଏ ପତଳା? ତାହେଲେ ଦେଖ, ଏଠି ପତଳା ଲୋକ, ଇଏ ହେଉଛି ପତଳା ଲୋକ ହେଲା। ଇଏ ହେଉଛି ବଡ଼ ଦେଖାଯାଉଛି, ମାନେ ଇଏ ମୋଟା ଲୋକ ହେଲା। ତାହେଲେ ଆମେ କ'ଣ ମୋଟା ପତଳାର ପରିଚୟ ଜାଣିଲେ। ତାହେଲେ ଦେଖ, ଏଠି ହେଉଛି କ'ଣ? ଯିଏ ମୋଟା ତା ତଳ କୋଠରୀରେ ଠିକ୍ ଚିହ୍ନ ଦିଅ ହେଲା। ତାହେଲେ ଏଠି ପ୍ରଶ୍ନ ହେଉଛି କ'ଣ? ଯିଏ ମୋଟା ତା ତଳ କୋଠରୀରେ ଠିକ୍ ଚିହ୍ନ ଦିଅ ହେଲା। ଦେଖ, ତାହେଲେ ଏଠି କରେ ଦୁଇଟା ବହି ଦିଆଯାଇଛି। ତାହେଲେ ଦେଖ, ଏଠି ଆମେ ଜାଣିଲେ ଇଏ ହେଉଛି ମୋଟା ଲୋକ, ଇଏ ହେଉଛି ପତଳା ଲୋକ। ସେହିପରି ଦେଖ, ଏଇଟା ଦୁଇଟା ବହି ଭିତରୁ ଦେଖ, ଏ ବହିଟା କ'ଣ ମୋଟା ଦେଖାଯାଉଛି, ଏଇଟା ପତଳା। ତାହେଲେ ଏଠି କ'ଣ ମୋଟା ବହି ପାଖରେ ଆମେ ଠିକ୍ ଚିହ୍ନ ମାରିବା ହେଲା। ସେହିପରି ଦେଖ, ଖ ନମ୍ବର। ଖ ନମ୍ବର ହେଉଛି ଦୁଇଟା ଆଟାଜି। ସେହିପରି ଦେଖ, ଇଏ ମୋଟା ଦେଖାଯାଉଛି, ଇଏ ପତଳା। ତାହେଲେ ଏଇ ମୋଟା ଆଟାଜିରେ ଆମେ ଠିକ୍ ଚିହ୍ନ ମାରିବା ହେଲା। ତାହେଲେ ଦେଖ, ଆମେ କ'ଣ ମୋଟା ପତଳାର ପରିଚୟ ଜାଣିଲେ। ଏବେ ତାହେଲେ ଦେଖ, ପୃଷ୍ଠା 10 ହେଲା। ତାହେଲେ ଏଇଠି ଆମେ ଜାଣିବା କ'ଣ? ସରୁ ମୋଟାର ପରିଚୟ। କ'ଣ ଜାଣିବା? ସରୁ ମୋଟାର ପରିଚୟ। ତାହେଲେ ଦେଖ, ଏଇଠି ଦୁଇଟା ଗଛ ଦିଆଯାଇଛି। ତାହେଲେ ଏଇଠୁ କିଏ ମାନେ ମୋଟା, କିଏ ସରୁ ଆମେ କେମିତି ଜାଣିବା? ଦେଖ, ଏଇ ଗଛଟା ବଡ଼ ଦେଖାଯାଉଛି, ଏଇଟା ସାନ ଦେଖାଯାଉଛି, ପତଳା ହେଲା। ତାହେଲେ ଏଇଟା ହେଉଛି ସରୁ ଗଛ, ଏଇଟା ହେଉଛି ମୋଟା ଗଛ ହେଲା। ତାହେଲେ ଆମେ କ'ଣ ସରୁ ମୋଟା ଜାଣିଲେ। ତାହେଲେ ଦେଖ, ଏଠି ପ୍ରଶ୍ନ ହେଉଛି କ'ଣ? ଯିଏ ସରୁ ତା ତଳ କୋଠରୀରେ ଠିକ୍ ଚିହ୍ନ ଦିଅ ହେଲା। ତାହେଲେ ଯିଏ ସରୁ ତା କୋଠରୀରେ ଆମେ ଠିକ୍ ଚିହ୍ନ ଦେବା ହେଲା। ତାହେଲେ ଦେଖ, ଏଠି କରେ ଦୁଇଟା ଦୌଡ଼ା ଦିଆଯାଇଛି। ତାହେଲେ ଇଏ କିଏ ସରୁ, କିଏ ମୋଟା? ତାହେଲେ ଦେଖ, ଏଇଟା ବଡ଼ ବଡ଼ ମୋଟା ହୋଇଛି, ଏଇଟା ହେଉଛି ସରୁ ହେଲା। ତାହେଲେ ଏଇ ସରୁ କୋଠରୀରେ ଆମେ ଠିକ୍ ଚିହ୍ନ ମାରିବା। ସେହିପରି ଦେଖ, ଖରେ ହେଲା। ଖରେ କ'ଣ ଦୁଇଟା ସାପ ଦିଆଯାଇଛି। ତାହେଲେ ଦେଖ, କିଏ ମୋଟା ଦେଖାଯାଉଛି, କିଏ ପତଳା? ତାହେଲେ ଦେଖ, ଇଏ ହେଉଛି ମୋଟା ଦେଖାଯାଉଛି, ଇଏ ହେଉଛି ସରୁ। ତାହେଲେ ଏଠି ଆମେ ସରୁ ପାଖରେ ଠିକ୍ ଚିହ୍ନ ମାରିବା ହେଲା। ତାହେଲେ ଦେଖ, ଆମେ କ'ଣ ସରୁ ମୋଟାର ପରିଚୟ ଜାଣିଲେ। ଏବେ ଆମେ କ'ଣ ପୃଷ୍ଠା 11ରେ କ'ଣ ଡେଙ୍ଗା ଓ ଗେଡ଼ାର ପରିଚୟ ଜାଣିବା ହେଲା। ତାହେଲେ ଦେଖ, ଏଠି ହେଉଛି ଦୁଇଟା ଲୋକ, ଏଠି ଗୋଟେ ଛୁଆ, ଏଠି ହେଉଛି ବଡ଼ ଲୋକ ହେଲା। ତାହେଲେ ଇଏ ପୁରା ଉଚ୍ଚା ଦେଖାଯାଉଛି, ଇଏ ହେଉଛି କ'ଣ ଛୋଟ ଦେଖାଯାଉଛି, ମାନେ ଇଏ ପୁରା ଡେଙ୍ଗା ହେଲା। ଏଇଟାକୁ ଆମେ କହିବା ଡେଙ୍ଗା। ଏଇ ଯେହେତୁ ଇଏ ଛୋଟ ଅଛି ବା ତାର ଉଚ୍ଚତା କମ୍ ଅଛି, ସେଥିପାଇଁ ଏହାକୁ ଗେଡ଼ା କହିବା ହେଲା। ତାହେଲେ ଏଠି ଆମେ କ'ଣ ଡେଙ୍ଗା ଆଉ ଗେଡ଼ାର ପରିଚୟ ଜାଣିଲେ ହେଲା। ତାହେଲେ ଦେଖ, ଏଠି ପ୍ରଶ୍ନ ଦିଆଯାଇଛି, ଯିଏ ଡେଙ୍ଗା ତଳ କୋଠରୀରେ ଠିକ୍ ଚିହ୍ନ ଦିଅ ହେଲା। ତାହେଲେ ଡେଙ୍ଗା ପାଖରେ ଆମେ ଠିକ୍ ଚିହ୍ନ ମାରିବା ହେଲା। ତାହେଲେ ଦେଖ, ଏଠି କରେ ଦେଖ ଦୁଇଟା ଗଛ ଦିଆଯାଇଛି। ଏଟା ହେଉଛି କ'ଣ ଛୋଟ, ମାନେ ବେଶୀ ଉଚ୍ଚା ହେଇନି, ଏଟା ପୁରା ଉଚ୍ଚା ହେଲା। ତାହେଲେ କିଏ ଡେଙ୍ଗା? ତାହେଲେ ଇଏ ଗଛଟା ଡେଙ୍ଗା ହେଲା। ଏଠି ଆମେ ଠିକ୍ ଚିହ୍ନ ମାରିବା ହେଲା। ସେହିପରି ଦେଖ, ଖରେ ଦୁଇଟା କଳସ ଦିଆଯାଇଛି। ତାହେଲେ ଦେଖ, କିଏ ଗେଡ଼ା, କିଏ ଡେଙ୍ଗା? ତାହେଲେ ଦେଖ, ଏଇଟା କ'ଣ ଡେଙ୍ଗା ଅଛି, ଏଇଟା ହେଉଛି ଗେଡ଼ା ଅଛି ହେଲା। ତାର ଉଚ୍ଚତା କମ୍ ଅଛି, ୟାର ଉଚ୍ଚତା ବେଶୀ ଅଛି ହେଲା। ତାହେଲେ ଇଏ ହେଉଛି ଡେଙ୍ଗା। ତାହେଲେ ଏଠି ଡେଙ୍ଗା ପାଖରେ, ଡେଙ୍ଗା କଳସୀ ପାଖରେ ଆମେ ଠିକ୍ ଚିହ୍ନ ମାରିବା ହେଲା। ତାହେଲେ ଦେଖ, ଆମେ କ'ଣ ଡେଙ୍ଗା ଆଉ ଗେଡ଼ାର ପରିଚୟ ଜାଣିଲେ। ଏବେ ଦେଖ, ପୃଷ୍ଠା 12 ହେଲା। ତାହେଲେ ଏଇଠି ଆମେ କ'ଣ ଜାଣିବା? ପାଖ ଓ ଦୂରର ପରିଚୟ ହେଲା। ତାହେଲେ ଏଠି ଆମେ ଜାଣିବା ପାଖ ଓ ଦୂରର ପରିଚୟ ହେଲା। ତାହେଲେ ଦେଖ, ଏଠି ଛୁଆ ମା ଅଛନ୍ତି, ଏଠି ବି ଛୁଆ ମା ଅଛନ୍ତି ହେଲା। ତାହେଲେ କିଏ ପାଖରେ ଅଛି, କିଏ ଦୂରରେ ଅଛି? ଦେଖ, ଏଇ ଛୁଆଟା ତା ମା ପାଖରେ ଅଛି, ମାନେ ପାଖ ପାଖ ଅଛନ୍ତି। ଆଉ ଦେଖ, ଏଇ ଛୁଆଟା, ଏଇ ମା ଏଇ ଛୁଆ ପାଖକୁ କ'ଣ ଦୂରରେ ଅଛି।
ତାହେଲେ ଏଇଟା କ'ଣ? ଦୂର ହେଲା। ଯିଏ ମାନେ ପାଖରେ ଅଛି ସିଏ ହେଉଛି ପାଖ, ଏଇଟା ଯେହେତୁ ତାର କିଛି ଦୂରତାରେ ଅଛି, ଇଏ ଦୂରରେ ଅଛି। ହେଲା, ତାହେଲେ ଆମେ କ'ଣ ପାଖ ଆଉ ଦୂରର ପରିଚୟ ଜାଣିଲେ। ତାହେଲେ ଦେଖ, ଏଇଠି ପ୍ରଶ୍ନ ଦିଆଯାଇଛି କ'ଣ? ଯିଏ ପାଖରେ ଅଛି ତା ତଳ କୋଠରୀରେ ଠିକ୍ ଚିହ୍ନ ଦିଅ। ହେଲା, ତାହେଲେ ଦେଖ ଏଠି କରେ ଦେଖ, ଏଠି ଗାଈ ବାଛୁରୀ ଅଛି, ଏଠି ବି ହରିଣ ଆଉ ତା ବାଛୁରୀ ଅଛି। ହେଲା, ବାଛୁଆ ହେଲା। ତାହେଲେ ଦେଖ, ଏଇ ଗାଈ ତା ବାଛୁରୀ ଟିକେ ଦୂରରେ ଅଛି, କିନ୍ତୁ ହରିଣର ଛୁଆଟା ତା ପାଖରେ ଅଛି। ତାହେଲେ କିଏ ପାଖରେ ଅଛି, କିଏ ଦୂରରେ ଅଛି? ତାହେଲେ ଏଇଟା ଦୂରରେ ଅଛି, ଇଏ ହେଉଛି ପାଖରେ ଅଛି। ତାହେଲେ ଯିଏ ପାଖରେ ଅଛି ସେଠି ଆମେ ଠିକ୍ ମାରିବା। ତାହେଲେ ଏଇଟା ହେଉଛି ଠିକ୍। ହେଲା, ସେହିପରି ଦେଖ ଖରେ ଦୁଇଟା ଗଛ ଅଛି, ଦୁଇଟା ମଣିଷ ଅଛନ୍ତି। ହେଲା, ତାହେଲେ ଏଇ ଗଛ ପାଖରେ ଏଇ ମଣିଷଟା ପାଖରେ ଅଛି, କିନ୍ତୁ ଏଇଠି କ'ଣ ଦୂରରେ ଅଛି। ହେଲା, ତାହେଲେ ଏଇଠି ପାଖରେ ଯିଏ ଅଛି ସେଠି ଠିକ୍ ମାରିବା। ତାହେଲେ ଆମେ କ'ଣ ଏଠି ଜାଣିଲେ? କ'ଣ ପାଖ ଓ ଦୂରର ପରିଚୟ ଜାଣିଲେ। ହେଲା, ତାହେଲେ ଦେଖ ଏବେ 13 ପୃଷ୍ଠାକୁ। ହେଲା, 13 ପୃଷ୍ଠାରେ ହେଉଛି କ'ଣ? ଆଗ ପଛର ପରିଚୟ। ହେଲା, ତାହେଲେ ଏଇଠି ଆମେ କ'ଣ ଆଗ ପଛର ପରିଚୟ ଜାଣିବା। ହେଲା, ତାହେଲେ ଦେଖ ଏଇ କେତେ ଜଣ ଛୁଆ ଗୁଡ଼ା ଏଠି ଛିଡ଼ା ହେଇଛନ୍ତି ଲାଇନ୍ ଲାଇନ୍ ହୋଇ କରିକି। ତାହେଲେ ଦିଅ ଦେଖ, କିଏ ଆଗରେ ଅଛି, କିଏ ପଛରେ ଅଛି? ଇଏ ହେଉଛି ଆଗରେ ଅଛି, ଇଏ ହେଉଛି ପଛରେ ଅଛି। ହେଲା, ତାପରେ ସେହିପରି ଦେଖ ଖରେ ଏଠି ଜଣେ ଡକ୍ଟର ରୋଗୀମାନଙ୍କୁ ଦେଖୁଛି। ତାହେଲେ ଦେଖ କିଏ ଆଗରେ ଅଛି, କିଏ ପଛରେ? ତାହେଲେ ଇଏ ଆଗରେ ଅଛି, ଇଏ ପଛରେ ଅଛି। ହେଲା, ତାହେଲେ କ'ଣ ଆଗ ପଛର ଆମେ ପରିଚୟ ଜାଣିଲେ। ତାହେଲେ ଦେଖ ଏଇ ଟ୍ରେନଟା ଯାଉଛି ମାନେ କେଉଁ ପଟେ ଆଗ, କେଉଁ ପଟେ ପଛ? ତାହେଲେ ଏଇଟା ହେଉଛି ଆଗ, ଏଇଟା ହେଉଛି ପଛ। ହେଲା, ଟ୍ରେନଟା ଯାଉଛି, ଏଇଟା ହେଉଛି କ'ଣ ଆଗ, ଏଇଟା ହେଉଛି ପଛ। ହେଲା, ତାହେଲେ ଆମେ କ'ଣ ଆଗ ପଛର ପରିଚୟ ଜାଣିଲେ। ଏଇଟା ହେଉଛି କେତେ? 14 ପୃଷ୍ଠା। ହେଲା, ତାହେଲେ ଦେଖ 14 ପୃଷ୍ଠାରେ ଏଇଠି କ'ଣ ଘରେ କେତେ ଗୁଡ଼ିଏ ଗାଡ଼ି ଯାଉଛି। ଦେଖ ଏଇ ଗୋଟେ ଲାଇନରେ, ଏଇ ଗୋଟେ ଲାଇନରେ, ତାହେଲେ କେଉଁଆଡ଼େ ପଛ, କେଉଁଆଡ଼େ ଆଗ? ଦେଖ ଏଇ ଡାହାଣ ଆଡ଼ର ଗାଡ଼ି ସବୁ ଏଆଡ଼େ ଆସୁଛି, ମାନେ ଇଏ ଆଗରେ ଅଛି, ଏମାନେ ପଛରେ ଅଛି। କିନ୍ତୁ ବାମ ସାଇଡ଼ର ରାସ୍ତାରେ କ'ଣ ଗାଡ଼ି ଗୁଡ଼ାକ ସିଆଡ଼େ ଯାଉଛି। ତାହେଲେ କିଏ ଆଗ, କିଏ ପଛ? ତାହେଲେ ଏପଟେ ଆଗ, ଏପଟେ ପଛ। ହେଲା, ତାପରେ ଉଁରେ କ'ଣ ଦେଖ, ଏଠି କେତେ ଗୁଡ଼ିଏ ଗାଈ ଯାଉଛନ୍ତି ଧାଡ଼ି ଧାଡ଼ି ହୋଇ। ତାହେଲେ କିଏ ଆଗରେ, କିଏ ପଛରେ? ତାହେଲେ ଇଏ ଆଗରେ ଅଛି, ଇଏ ପଛରେ ଅଛି। ହେଲା, ସେହିପରି ଭାବରେ ଦେଖ ଏଠି ଗୋଟେ ଲୋକ ଛିଡ଼ା ହେଇଛନ୍ତି ଲାଇନ୍ ହେଇକି। ତାହେଲେ କିଏ ଆଗରେ ଅଛି, କିଏ ପଛରେ ଅଛି? ତାହେଲେ ଇଏ ଆଗରେ ଅଛି, ଇଏ ପଛରେ ଅଛି। ହେଲା, ତାହେଲେ କ'ଣ ଆଗ ପଛର ପରିଚୟ ଆମେ ଜାଣିଲେ। ତାହେଲେ ଏହି ଭିଡ଼ିଓରେ ଆମେ ଆଜି ଏତିକି ପଢ଼ିବା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ କରିବ, ସେୟାର କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ରଖୁଛି।